ଲାଲଗଡ଼ରୁ ଆସିଛି ବଡ଼ ଖବର। ଗାଁ ଲୋକଙ୍କ ପଥର ମାଡ଼ରେ ଜୀବନ ହରାଇଛି ମାଓବାଦୀ। ଏପରି ଏକ ଘଟଣା ଘଟିଛି ମାଲକାନଗିରିର ଜନ୍ତୁରାଇ ଗାଁରେ। ଗ୍ରାମବାସୀଙ୍କ ପଥର ମାଡ଼ରେ କିଛି କ୍ୟାଡର ମାଓବାଦୀ ଆହତ ହୋଇଥିବା ଜଣାପଡ଼ିଛି। ଗାଁ ଲୋକଙ୍କ ଉନ୍ନୟନମୂଳକ କାମକୁ ବିରୋଧ କରୁଥିଲେ ଗ୍ରାମବାସୀ। ମାଓବାଦୀ ପହଞ୍ଚି ଲୋକଙ୍କୁ ଭୟଭୀତ କରିବା ପାଇଁ ଗୁଳି ଚଳାଇବା ପରେ ତାତି ଉଠିଥିଲେ ଲୋକେ। ଟେକା ପଥର ମାଡ଼ କରିଥିଲେ। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁ ଲୋକଙ୍କର ପଥର ମାଡ଼ରେ ଜଣେ ମାଓବାଦୀ ପ୍ରାଣ ହରାଇଛି। ମାଲକାନଗିରିରେ ଘଟିଛି ଏ ଘଟଣା। ବିଭିନ୍ନ ସମୟରେ ପୋଲିସ ଇନଫର୍ମର ସନ୍ଦେହରେ ଗାଁ ଲୋକଙ୍କୁ ହତ୍ୟା କରନ୍ତି ମାଓବାଦୀମାନେ, କିନ୍ତୁ ଏଥର ଗାଁ ଲୋକଙ୍କର, ଉତ୍ତ୍ୟକ୍ତ ଲୋକଙ୍କର ପଥର ମାଡ଼ରେ ମାଓବାଦୀ ପ୍ରାଣ ହରାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ଘଟିଛି ଏ ଘଟଣା?
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ ସାଧାରଣତନ୍ତ୍ର ଦିବସରେ ଲାଲଗଡ଼ରୁ ଏକ ବଡ ଖବର ଆସିଛି। ଲାଲଗଡ଼ରେ ବର୍ତ୍ତମାନ ବିଦ୍ରୋହର ସ୍ୱର ଉଠିଛି ବୋଲି କୁହାଯାଇପାରେ ସଂଗ୍ରାମ। ଯାହା ସୂଚନା ଆସୁଛି, ଗତକାଲି ବିଳମ୍ବିତ ରାତିରେ ସ୍ୱାଭିମାନ ଅଞ୍ଚଳ ସ୍ଥିତ ଜନ୍ତୁରାଇ ଗାଁରେ କିଛି ମାଓବାଦୀ ପହଞ୍ଚିଥିଲେ ଅସ୍ତ୍ରଶସ୍ତ୍ର ଧରି ଏବଂ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯାଉଥିଲା ଗ୍ରାମବାସୀଙ୍କୁ। ଯୋଉ ସରକାରୀ କାମ ଗୁଡିକ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି, ସେଗୁଡିକ ବିରୋଧ କରିବା ଲାଗି ଗ୍ରାମବାସୀଙ୍କୁ ଧମକ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ କିଛି ବଚସା ମଧ୍ୟ ହୋଇଥିଲା। ମାଓବାଦୀମାନେ ଗୁଳିଚାଳନା କରିଥିଲେ ଏବଂ ଯାହା ସୂଚନା ରହିଛି, ଗୁଳିଚାଳନା ହେବା ପରେ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇପଡିଥିଲେ। ଗ୍ରାମବାସୀମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ ମାଓବାଦୀଙ୍କ ଉପରେ। ପ୍ରଥମେ ଟେକା ପଥର ମାଡ଼ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁ ଶର ଦେଇ ମଧ୍ୟ ଆକ୍ରମଣ କରାଯାଇଥିବାର ମଧ୍ୟ କଥା ବର୍ତ୍ତମାନ କୁହାଯାଉଛି। ଯାହା ପ୍ରାଥମିକ ସୂତ୍ରରୁ ଯାହା ଖବର ଆସୁଛି, ଜଣେ ମାଓବାଦୀ ପ୍ରାଣ ହରାଇଛନ୍ତି। ଛତିଶଗଡ଼ କ୍ୟାଡରର ଜଣେ ମାଓବାଦୀ ପ୍ରାଣ ହରାଇଛନ୍ତି ଗ୍ରାମବାସୀଙ୍କ ଆକ୍ରମଣରେ ଏବଂ କିଛି ମାଓବାଦୀ ଗୁରୁତର ଅବସ୍ଥାରେ ଏବେ ମଧ୍ୟ ରହିଛନ୍ତି ଏବଂ ବିଏସଏଫ, ଅନ୍ତାଳଗୋଡା ବିଏସଏଫ କ୍ୟାମ୍ପରୁ।
ତ କେଉଁଠି ନା କେଉଁଠି ମାଓବାଦୀମାନେ ସାଧାରଣ ଲୋକଙ୍କର, ଆଦିବାସୀଙ୍କର ଆସ୍ଥା ଓ ବିଶ୍ୱାସ ହରାଉଛନ୍ତି, ଇଏ ତାର ଗୋଟେ ବଡ଼ ପ୍ରମାଣ ବୋଲି କୁହାଯାଇପାରିବ। ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।